କୋକୋ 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 କୋକୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ହୃଦୟରୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଆକ୍ଚୁଆଲି ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ବହୁତ ସୁନ୍ଦର ଦିନଟେ। ଆଜି ହେଉଛି ଆକ୍ଚୁଆଲି କୋକୋର ବାର୍ଥଡେ। ତ କୋକୋର ବାର୍ଥଡେ। ଚଲୋ ଚଲୋ ଚଲୋ। ଆକ୍ଚୁଆଲି ମୋତେ ଏମିତି ପଶିବା ପାଇଁ କାହିଁ ପଡ଼ିଲା, କାରଣ କୋକୋ ପଶିଯିବ କାଳେ ଯାଇ ଲୁଚିଯିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଅଛି କୋକୋ। କୋକୋ ପବନରେ ତା ଦେହ କେମିତି ହଉ। କୋକୋ କି ଖୁସିରେ ଆଜି ସେ ବୁଲୁଛି, ଖୁସିରେ ଦୌଡ଼ା ଦୌଡ଼ି, ପୁରା ଜୋରସୋରରେ ଦୌଡ଼ା ଦୌଡ଼ି ଚାଲିଛି କୋକୋ। ଆକ୍ଚୁଆଲି ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଆମ ଜୀବନକୁ କୋକୋ ଆସିଲା ପରେ ଆମ ଜୀବନକୁ ବହୁତ ରଙ୍ଗୀନ କରିଦେଇଛି। ତ ଆକ୍ଚୁଆଲି 31 ତାରିଖ ଦିନ କୋକୋ ଆକ୍ଚୁଆଲି ଜନ୍ମ ହେଇଥିଲା, ମାର୍ଚ୍ଚ 31 ତାରିଖ। ତ ସେତେବେଳେ ଲକଡାଉନ୍ ଥିଲା, ଆପଣମାନେ ଜାଣିଥିବେ। ତ କୋକୋ ଯାଅ। ଆକ୍ଚୁଆଲି ସେତେବେଳେ ଲକଡାଉନ୍ ଥିଲା। ତ ଓ ଆକ୍ଚୁଆଲି ଗୋଟେ ରୋଡ଼ରେ ଏନ୍ଏଚ୍ରେ ଗୋଟେ କ'ଣ ସାଉଣ୍ଡ ହେଲା, ତ ମୁଁ ସେଇଥିଲାଗି ଅପେକ୍ଷା କରିଗଲି। ତ ଆମେ ଆକ୍ଚୁଆଲି କୋକୋର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଆମେ ସଣ୍ଡେ ଦିନ ତା'ର ବାର୍ଥଡେ ସେଲିବ୍ରେସନ୍ କରିବୁ, ତ ସଣ୍ଡେ ମାନେ ରବିବାର ଦିନ। ତ ଆପଣମାନଙ୍କୁ ସେ ଭିଡ଼ିଓଟା ସୋମବାର ଦିନ ଦେଖିବାକୁ ମିଳିବ। ଆପଣମାନେ ସେ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ସ୍କିପ୍ କରିବେନି, ଜମା ବି ଭୁଲିବେନି। 2ଟା ବେଳକୁ ସେଇଟା ପବ୍ଲିଶ ହେଇଯିବ, ଅପଲୋଡ଼ କରାହେବ, ଆପଣମାନେ ଯାଇକି ଦେଖିଦେବେ। ଦେଖନ୍ତୁ କୋକୋ ଆଜି ବହୁତ ଖୁସି, କାହିଁକିନା କୋକୋ ଆସିକି ଅଲରେଡ଼ି ମାନେ କୋକୋ ବହୁତ ଦିନ ପରେ ଛାତ ଉପରକୁ ଆସିଛି, ତ ସେଥିଲାଗି ସେ ବହୁତ ଖୁସି ଅଛି। ତ ଭଗବାନଙ୍କ ପାଖରେ ଆପଣ ମାନେ ପ୍ରେ କରନ୍ତୁ, ଭଗବାନ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ସେ ଦୀର୍ଘାୟୁ ହଉ। କୋକୋ କୋକୋ କୋକୋ। ଗୋଟେ ଆକ୍ଚୁଆଲି କିରୋସିନର କିଛି ଯେମିତି ସ୍ମେଲ୍ ହୁଏ, କିରୋସିନର ସ୍ମେଲ୍ ହେଉଛି ଛାତ ଉପରେ, ଜାଣିନି କାହାର କିରୋସିନ ଢାଳି ହେଇଗଲା କି କ'ଣ। ତ ଏତିକି ଖାଲି ଇଏ କରିବି। ଆଉ ଆପଣମାନେ ଆପଣଙ୍କର ୱିଶକୁ ମାନେ କୋକୋକୁ ବାର୍ଥଡେର ୱିଶ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଜି ହେଉଛି କୋକୋର ବାର୍ଥଡେ। ମୁଁ ତ ବହୁତ ଖୁସି ଅଛି। ଆକ୍ଚୁଆଲି ଭାଇ ନାହାନ୍ତି, ଭାଇ ଯେହେତୁ ନାହାନ୍ତି ସେଥିଲାଗି ଆଜି ଆମେ ତାର ବାର୍ଥଡେକୁ ସେଲିବ୍ରେସନ୍ କଲୁନି, ତ ଖାଲି ପୂଜାପୂଜି ସାରିଦେଇଛୁ ଏମିତି ନର୍ମାଲି। ଏଇ ଜାଗାଟା ପୋଡ଼ୁଛି କାହିଁକି? ସେ ରସୁଣ ଛେଚୁଥିଲି, ଯେଉଁ ରସୁଣଟା ବାଜିଯାଇଛି ସେ ପୋଡ଼ୁଛି। ଛାଡ଼। ଆକ୍ଚୁଆଲି ସେଇଥିଲାଗି ଆମେ ସେଲିବ୍ରେସନ୍ କରିନୁ। ତ ସଟରଡେକୁ ସିଏ ଆସିଯିବେ, ତ ଆମେ ସେ ଲାଗି ପ୍ଲାନ୍ କଲୁ ଯେ ସଣ୍ଡେକୁ ଆକ୍ଚୁଆଲି ତା ବାର୍ଥଡେ ସେଲିବ୍ରେସନ୍ କରିବୁ। ଆଉ ବାର୍ଥଡେରେ ଆମେ କ'ଣ କ'ଣ ସବୁ କରୁଛୁ ତା ସେଲିବ୍ରେସନ୍ରେ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆଉ ତା'ର ନୂଆ ଡ୍ରେସ୍ ଯାହା ବି ହେଇଛି ସବୁ ବାର୍ଥଡେ ପାଇଁ, ସେଇଟା ଆପଣମାନଙ୍କୁ ବାର୍ଥଡେର ବ୍ଲଗ୍ରେ ଦେଖିବାକୁ ମିଳିବ। ତ ପ୍ଲିଜ୍ do not skip. ତ ବାର୍ଥଡେ ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି କି ଦେଖିବା ପାଇଁ ବି ଜମା ବି ଭୁଲିବେନି। ଆଉ ଏତିକି ହେଲା କଥା। ଆଉ ତ ଭଗବାନଙ୍କ ପାଖରେ ଆପଣ ଜଲ୍ଦି ଜଲ୍ଦି ଯାଇକି ବହୁତ ସାରା ପ୍ରେ କରିଦିଅନ୍ତୁ, ଆଉ କୋକୋକୁ ବି ୱିଶ୍ ବି କରିଦିଅନ୍ତୁ। କୋକୋ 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 କୋକୋ, ଆ ଟିକେ ଟିକେ ପାଖକୁ ଆ। କୋକୋ କୋକୋ।
ଚାଲ, ଛାତ ଉପରେ ବହୁତ ଜୋରରେ ପବନ ହେଉଛି, ତ ସେଥିଲାଗି ତା ରୁମ ଗୁଡ଼ାକ କେମିତି ହେଉଛି। କମ୍ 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 କୋକୋ। ଆମେ ଆସିକି ଆମ ଛାତ ଉପରେ ଆକ୍ଚୁଆଲି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖୁଥିବେ ଆମେ ଛାତ ଉପରେ ଏବେ ଅଛୁ। ତ ବାହାରେ ଆକ୍ଚୁଆଲି ଯଦି ଆପଣମାନେ କହିବେ, ଆକ୍ଚୁଆଲି ଦେଖନ୍ତୁ ସେଠି ସବୁ ହିଲ୍ସ ଦେଖାହେଉଛି ବହୁତ ଦୂରରେ। ଆଉ ଏଇଟା ହେଉଛି NH ଅଛି। ତ କୋକୋ ତାର ସେଠି ବୁଲାବୁଲି କରୁଛି, ମୁଁ ବି ଛାତ ଗଲି। ଏଠି ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖାହେଉଥିବ। ମୁଁ ଏଇଟାକୁ ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। I think ଏଇଠି ସବୁ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଏଇଠି ଯେଉଁ ଏଇ ସାଇଡ଼୍ରେ ଯେଉଁ ଲାଇଟ୍ ସବୁ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି କଳିଙ୍ଗ ଷ୍ଟାଡ଼ିୟମଟା ଦେଖାହେଉଛି। ଆଉ ସେଠି ହେଉଛି ସେଇଟା କମିଶନରେଟ୍ ପୋଲିସର ଆକ୍ଚୁଆଲି ଯେଉଁ ଅଫିସଟା। କ୍ୟାମେରା ତ ଏତେ ଜୋର ଦେଖାହେଉନି, ସେ ଯେଉଁ ଟାୱାର ଟାଇପ୍ର ଲାଇଟ୍ ଗୋଟେ ଅଛି ସେଇଠି, ସେଇ ଟାଇପ୍ର ଜାଗାରେ ଆକ୍ଚୁଆଲି କମିଶନରେଟ୍ ପୋଲିସର ଅଫିସଟା ଅଛି। ପବନ ବହୁତ ଜୋରରେ ହେଉଛି ଛାତ ଉପରେ ଆକ୍ଚୁଆଲି, ସେଥିଲାଗି ମାନେ। ଆଉ କୋକୋ ତାର କ'ଣ କରୁଛି ଦେଖନ୍ତୁ, ଏଠି ସେଠି ଖାଲି ଲୁଚୁଛି ଯାଇକି। କୋକୋ ଲୁଚୁଛୁ କ'ଣ ପାଇଁ? ଆସେ ବାହାରକୁ ଆ। ମାଡ଼ ଖାଇବୁ କି? ଚલો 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 ଚલો। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଇଟା କେତେ ଦୁଷ୍ଟ ହେଉଛି। ଏମିତି ଆସିଲେ ଉପରକୁ ଦୁଷ୍ଟ ହୋ। ନୋ, ସେମିତି ହୁଅନି, ନେଇଯିବି ନହେଲେ ତଳକୁ ଜାଣିଥା ତତେ। ଦୁଷ୍ଟ ହେଲେ ମୁଁ ତତେ ନେଇକି ପଳେଇବି। ଆମେ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛୁ ବ୍ୟାକ୍ କ୍ୟାମେରା କରିକି ମେଘ କେତେ ଜୋରେ ବର୍ଷା ଆସିଲାଣି, ତ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ସେ ସାଇଡ଼୍ରେ ଯେଉଁ ମନ୍ଦିର ଆକ୍ଚୁଆଲି ଦେଖାହେଉଛି ସେଇଟା ହେଉଛି ଇସ୍କନ ମନ୍ଦିର ଅଛି। ତ ଆଉ ଗୋଟେ ପିଲାକୁ କ'ଣ କହିବି ମୁଁ, ସେ ଆସିକି କ'ଣ କରୁଛି ଏଠି। ଏ ହେଉଛି ଆକ୍ଚୁଆଲି ଏଇଟା ହେଉଛି ଛାତ ଉପର ଭିଉଟା। ଆକ୍ଚୁଆଲି ପଶ୍ଚିମ ପଟରେ ଏତେ ବର୍ଷା ନାହିଁ, ମାନେ ମେଘ ନାହିଁ, କିନ୍ତୁ ପୂର୍ବ ପଟରେ ବହୁତ ଜୋରରେ, ମାନେ କଟକ ସାଇଡ଼ରୁ ଆକ୍ଚୁଆଲି ବହୁତ ଜୋରରେ ବର୍ଷାର ମାନେ ସେଇ ଟାଇପ୍ର ଦେଖାହେଉଛି ବହୁତ, କିନ୍ତୁ ସୁନ୍ଦର ଆକ୍ଚୁଆଲି ଲାଗୁଛି, ଭିଉଟା ବହୁତ ସୁନ୍ଦର ଅଛି। କୋକୋ ଆକ୍ଚୁଆଲି କେଉଁଠି ଲୁଚିଛି ଆପଣଙ୍କୁ ଦେଖାଉଛି ଯାଇକି। ଦୁଷ୍ଟ କେଉଁଠି କ'ଣ ଥିବ ପିଲା, ମୋତେ ଏଇକ୍ଷଣା ତାକୁ କାଢ଼ିବାକୁ ପଡ଼ିବ ଯାଇକି, ସେ ଲୁଚିଗଲାଣି ତା ଭିତରେ। ଆକ୍ଚୁଆଲି କହୁଛି ଚାଲ ଯିବା ଚାଲ, ସେ ଯିବା ପାଇଁ ନାରାଜ। ଚାଲ, ଶୋଇକି ରହିଲାଣି ସେ ପୁରା। ଚାଲ କୋକୋ, ଯିବାନି? କୋକୋ ଘରକୁ ଯିବାନି? ଲଞ୍ଚ କରିବାନି ଆଜି? କେମିତି କଲର୍ ତାର ଚେଞ୍ଜ ହେଉଛି, ଖରାଦିନ ହେଲେ ପୁରା ବ୍ରାଉନ୍ କଲର୍ ସେ ହେଇଯିବ ଆକ୍ଚୁଆଲି, ବ୍ଲାକ୍ରୁ ବ୍ରାଉନ୍ ହେଇଯିବ, ବ୍ରାଉନି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଇଟା କେତେ ଦୁଷ୍ଟ ହେଉଛି। ଏମିତି ଆସିଲେ ଉପରକୁ ଦୁଷ୍ଟ ହୋ।
ସେମିତି ହୁଅନି, ନେଇଯିବି ନହେଲେ ତଳକୁ ଜାଣିଥା ତତେ। ଦୁଷ୍ଟ ହେଲେ, ଦୁଷ୍ଟ ହେଲେ ମୁଁ ତତେ ନେଇକି ପଳେଇବି। ଆମେ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛୁ ବ୍ୟାକ୍ କ୍ୟାମେରା କରିକି ମେଘ କେତେ ଜୋରେ ବର୍ଷା ଆସିଲାଣି, ତ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ସେ ସାଇଡ଼୍ରେ ଯେଉଁ ମନ୍ଦିର ଆକ୍ଚୁଆଲି ଦେଖାହେଉଛି, ସେଇଟା ହେଉଛି ଇସ୍କନ ମନ୍ଦିର ଅଛି। ତ ଆଉ ଗୋଟେ ପିଲାକୁ କ'ଣ କହିବି ମୁଁ, ସେ ଆସିକି କ'ଣ କରୁଛି ଏଠି। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଆମେ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। କୋକୋ ବି ହେଇ ଚାଲିଲାଣି। କୋକୋର ଆକ୍ଚୁଆଲି ଜମା ବି ଇଚ୍ଛା ନାହିଁ ଯିବା ପାଇଁ ଘରକୁ। ତାର ଇଚ୍ଛା ଆହୁରି ସେ ସମୟ ଏଠି ଖେଳିଥାନ୍ତା, ବୁଲିଥାନ୍ତା, କିନ୍ତୁ ଆମେ ଲଞ୍ଚ କରିବୁ, ସେଥିଲାଗି ଆମେ ଚାଲୁଛୁ। କୋକୋ ଆକ୍ଚୁଆଲି ଆସିଲେ ଜମା ଯିବାକୁ ହିଁ ପସନ୍ଦ କରେନି। ଓଫ୍, କେତେ ଜୋର ସେ ଆମ୍ପୁଡ଼ୁଛି, ମୋତେ କାଟୁଛି କୋକୋ। ଚାଲନ୍ତୁ ଯିବା, ଲଞ୍ଚ କରିବା, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆମେମାନେ ଏବେ ତଳକୁ ପଳେଇ ଆସିଲୁ। ତ କୋକୋ ବହୁତ ରାଗିଗଲାଣି, କାହିଁକି ନା ସେ ଚାହୁଁଥିଲା ଆଉ ଟିକେ ସମୟ ଉପରେ ରହିଥାନ୍ତା, ବଟ୍ ବର୍ଷା ଯେହେତୁ ଜୋରରେ ଆସିଲାଣି, ବାହାରେ ବି ଲୁଗାପଟା ପଡ଼ିଛି ଯେହେତୁ, ମୁଁ ସେଥିଲାଗି ତଳକୁ ତାକୁ ନେଇକି ଆସିଲି, ମାନେ ଘରକୁ, ରୁମ୍କୁ। ବଟ୍ ସେ ରାଗିକି ଏତେ ଜୋର ମୁଁ ହଲୁଛି ସେ ତା କାନ। ଷ୍ଟଡି ଟେବୁଲ୍ ତଳେ ଶୋଇଛି। ମୁଁ ଏବେ ଟିକେ ଫ୍ୟାନ୍ ଅନ୍ କରିଦେବି, ତାକୁ ଟିକେ ମଜା ଲାଗିବ। ନିଦ ଲାଗିଲାଣି ମୋତେ। ଆକ୍ଚୁଆଲି ଆମେମାନେ ଏବେ ପଳେଇ ଆସିଲୁ ତଳକୁ। ତଳକୁ ଆସିଲା ପରେ ମୁଁ ଏବେ ଯାଉଛି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଏବେ ମୋର ଲଞ୍ଚ ବାଢ଼ିଥିଲି ଡାଲମା, ପୋଟଳ ଗୋଟା ଭଜା, ଭାତ ଆଉ ତା ସହିତ ଆମ୍ବ ଖଟା ଆଜି ହେଇଛି। ତ ଚାଲନ୍ତୁ ଖାଇନେବା। ଖାଇ ନେଇ ସାରିକି ବର୍ଷା ତ ଆସିଲାଣି, ତ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଗକୁ ଆମେ ଆଉ କ'ଣ ସବୁ କରୁଛୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।